ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଂହେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ ବହୁତ ଧାନ ଚାଷ ନଷ୍ଟ ହୋଇଛି। ପ୍ରାୟ 200 ଏକର ଚାଷ ଜମିରେ ପାଣି ଜମି ରହିବା ସହିତ ଧାନ ଗଛ ପଡ଼ିଯାଇ ପଚି ଯାଇଛି। ଚାଷୀ ଏବେ ଚିନ୍ତାରେ, କ'ଣ କରିବେ, ଲୋନ୍ କେମିତି ଶୁଝିବେ? ବାତ୍ୟା ବୁଲବୁଲ ସବୁକିଛି ଉଜାଡ଼ି ଦେଲା। ବୁଲବୁଲ ଆସିଥିଲା ଦୁଃଖ ଦେବା ପାଇଁ। ପାଖାପାଖି 100ରୁ 90% ଧାନ ନଷ୍ଟ ହୋଇଯାଇଛି। ସେହିପରି କଂହେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ କ୍ଷତି ହୋଇଛି। ଧାନ ସବୁ ପଚିଯାଇ ଗଜା ହୋଇଯାଇଛି। ଆମ ପ୍ରତିନିଧି ସୁଶାନ୍ତ ନାୟକ ଏହି ଦୁଇ ଗ୍ରାମକୁ ଯାଇ ଚାଷ ଜମିର ସ୍ଥିତି ପରଖିଥିଲେ।
ମୁଁ ଦିବାକର ପଲେଇ, ରାମଚନ୍ଦ୍ରପୁର ଗ୍ରାମ, କଂହେଇବିନ୍ଧା ଗ୍ରାମ ପଞ୍ଚାୟତ।
କେତେ ଏକର ଚାଷ କରିଥିଲେ?
ସିମୁଳିଆ ଥାନା। 5-6 ଏକର ଖଣ୍ଡେ ଜମି ଚାଷ କରିଥିଲୁ।
କ'ଣ ହେଇଛି ସବୁ?
ସବୁ ତ ଏଇ ବୁଲବୁଲ ଆସିଲା, ଜଷ୍ଟ ଧାନ ବାହାରି ଆସିছে, ଆହାର ଖାଇବା ଟାଇମ୍ରେ ସବୁ ପଡ଼ିଗଲା। ଆଉ 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ନା, ବ୍ଲକରୁ କେହି ଆସିନାହାନ୍ତି।
ଆପଣ କ'ଣ ଚାହାନ୍ତି ଏ ବାବଦରେ?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଯାହା ହଉ ଗଭର୍ଣ୍ଣମେଣ୍ଟ ଦେବ, ଆମେ ତାକୁ ନେଇକି ତ ଚଳିବୁ ପୁଣି ଗୋଟେ ବର୍ଷ।
ମୁଁ କଂହେଇବିନ୍ଧା ଗ୍ରାମ ପଞ୍ଚାୟତର ଲୋକ ଜଣେ। ଆମ ଘର ରାମଚନ୍ଦ୍ରପୁର ଆଉ ବ୍ଲକ ହେଉଛି ସିମୁଳିଆ। ମୁଁ ବାବାଜୀ ପାଢ଼ୀ କହୁଛି। ମୋର 5 ଏକର ଜମି ମୁଁ ଚାଷ କରିଥିଲି। ଆହାର ଖାଇବା ସମୟର ଆମର ସବୁ ନଷ୍ଟ ହୋଇକି ଏକବାର ଛିନଛତ୍ର ହେଇଯାଇଛି। ସବୁ ତ ଖାଇପାରୁନି, ଚାରିଆଡ଼େ ବୁଣିକି ଛିନଛତ୍ର କରିଛି। ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ ଲେଖେ ଜଳ ଆମ ଏଥିରେ, ଗଛ ଗୁଡ଼ିକ ସବୁ ପଚିଗଲାଣି। ମୁଁ ଭାରି ଅଭାବୀ ଲୋକ, 25-50 ହଜାର ଟଙ୍କା ଲୋନ୍ ଆଣିଥିଲି ଗଭର୍ଣ୍ଣମେଣ୍ଟରୁ। ବର୍ତ୍ତମାନ ମୁଁ କ'ଣ କରିବି, ମୋର ଚିନ୍ତା କେମିତି ପରିବାର ପ୍ରତିପୋଷଣ ହେବ ଆଉ ମୁଁ କେମିତି ଚଳିବି, ଏ ପାଇଁ ମୁଁ ସରକାରଙ୍କ କତିରେ ନିବେଦନ କରୁଛି, ଯଦି ଆପଣ ଏହାର କୌଣସି ଷ୍ଟେପ୍ ନ ନିଅନ୍ତି ତାହେଲେ ନିଶ୍ଚୟ ଆମେ ଆତ୍ମହତ୍ୟା କରିବୁ, ନଚେତ ବ୍ଲକ ଘେରାଉ କରିବୁ।
ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସିମୁଳିଆ ତହସିଲଦାରଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଜଣାଇଥିଲେ।
ରବିନାରାୟଣ ସାହୁ, ତହସିଲଦାର, ସିମୁଳିଆ। ଗତ ଶନିବାର ଯେଉଁ ଆମର ବୁଲବୁଲ ବାତ୍ୟା ଆସିଲା, ସେଥିପାଇଁ ଯୋଗୁଁ ଆମର ପ୍ରାୟ 22ଟା ପଞ୍ଚାୟତରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଆମର ସମସ୍ତ RI ଏବଂ କୃଷି ବିଭାଗର କ୍ଷେତ୍ରୀୟ କର୍ମଚାରୀମାନେ ତଦନ୍ତରେ ଲାଗିଛନ୍ତି ଏବଂ ପୂର୍ଣ୍ଣାଙ୍ଗ ତଦନ୍ତ ସରିଲା ପରେ ଆମ ସରକାରଙ୍କର ଯାହା ନିୟମ ସେ ଅନୁସାରେ କ୍ଷତିପୂରଣ ଦିଆଯିବ ଏବଂ ତଦନ୍ତ ସରିଲା ପରେ ଆମେ କେସ୍ ରେକର୍ଡ଼ ବନା ହେବ। ତାପରେ କଲେକ୍ଟରଙ୍କ ଆପ୍ରୁଭାଲ ହେଲା ପରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।